Hello friends, welcome to Shrikrishna Education. Friends, ଆଜି ଆମେ କ୍ଲାସ୍ 11 ପିଲାଙ୍କର ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟର କ୍ଲାସ୍ ନମ୍ବର 6 ଦେଖିବାକୁ ଯାଉଛେ। ଛଅଟା କ୍ଲାସ୍ ପର୍ଯ୍ୟନ୍ତ ପଳେଇଲାଣି, ହେଲା। ତାହେଲେ ଦେଖ, ଆଜି ଆମେ ଦେଖିବା ଡାଇମେନସନ୍ ଆଉ ଡାଇମେନସନାଲ୍ ଫର୍ମୁଲା। ପାଷ୍ଟ ଭିଡ଼ିଓରେ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ କ'ଣ ଦେଖିଥିଲେ, ତାପରେ ଲାଇଟ୍ ଇୟର୍ ଦେଖିଥିଲେ, କନସେପ୍ଟ ଥିଲା। ତାପରେ ଆମର ୟୁନିଟ୍ ବିଷୟରେ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଆମର ଅଟୋମିକ୍ ମାସ୍ ୟୁନିଟ୍ କହିଲେ କ'ଣ ଦେଖିଥିଲେ, ତାକୁ ଆମର କେଉଁଥିରେ ମପାଯାଏ, ଯେମିତି ଆମର ଛୋଟ ଛୋଟ ମଲିକୁଲ୍ସ ମାନଙ୍କୁ କେଉଁଥିରେ ମାପିବା, AMU ବୋଲି କହୁଥିଲେ ତାକୁ ବା ୟୁ ବୋଲି କୁହନ୍ତି। ଅଟୋମିକ୍ ମାସ୍ ୟୁନିଟ୍ କ'ଣ, ପାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟ ଆଭେଲେବୁଲ୍ ହେଇଗଲାଣି, ଆଭେଲେବୁଲ୍ ପ୍ଲେଲିଷ୍ଟରୁ ମଧ୍ୟ ଭିଜିଟ୍ କରିପାରିବେ। ତାହେଲେ ନେକ୍ସଟ ଆଜି ଦେଖିବା କ'ଣ ଡାଇମେନସନାଲ ଫର୍ମୁଲା। ଆର ବି ହୋମୱାର୍କ ଅଛି, ହୋମୱାର୍କ ଦିଆହେବ, ଟେନସନ୍ ନିଅନି। ତାହେଲେ ଦେଖ କି ଭିଡ଼ିଓ ଦେଖ, ଯଦି ଯାହା ଡାଉଟ୍ ଅଛି ପଚାର, କହୁଛି ନା। ଦେଖ, ତାହେଲେ ଫାଷ୍ଟ ଅଛି କ'ଣ କି ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଡାଇମେନସନ୍ କ'ଣ ଜାଣିବା ଆଉ ଡାଇମେନସନାଲ୍ ଫର୍ମୁଲା କ'ଣ ଜାଣିବା। ଓକେ, ତାହେଲେ ପୂର୍ବରୁ ଆମେ ଦେଖିଥିଲୁ କି ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ଡିରାଇଭ୍ କ୍ୱାଣ୍ଟିଟି ଦୁଇଟା କଥା। ଆମର ଥରକରେ ଯଦି ଯିଏ ପଢ଼ିକି ମନେ ରଖିଥାନ୍ତା, ତାହେଲେ ସେ ପଣ୍ଡିତ ହେଇଯାନ୍ତା। ସୋ କ'ଣ କି ଥରେ ହେବନି କି ତୁମେ ଯେତେ ରିଭାଇଜ୍ କରିପାରିବ, ଓକେ, ଯେତେ ଚାହିଁବ ରିଭାଇଜ୍ କରିପାରିବ। ମୁଁ ବି ଫାଷ୍ଟ ଗୁଡ଼ା କହୁଛି, ଭିଡ଼ିଓରେ ତ ଏତେ କହିଲେ ଲମ୍ବା ହେଇଯାଉଛି। ସୋ ପୂର୍ବରୁ ମଧ୍ୟ କହୁଛି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଡିରାଇଭ୍ କ୍ୱାଣ୍ଟିଟି। ଆମର ମୁଖ୍ୟତଃ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗଠିତ ହୋଇଥିଲା। ଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦ୍ୱାରା ହିଁ ଡିରାଇଭ୍ କ୍ୱାଣ୍ଟିଟି ଗଠିତ ହୋଇଥିଲା, ଡିରାଇଭ୍ କ୍ୱାଣ୍ଟିଟି ଗଠିତ। କିନ୍ତୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ମୁକ୍ତ, ସ୍ୱାଧୀନ ଭାବରେ ରହୁଛନ୍ତି, ଫ୍ରିଡ଼ମ୍ ପାଇଛନ୍ତି ସିଏ। ଓକେ, ତାହେଲେ ଆମେ କ'ଣ ପଢ଼ିଥିଲେ କି derived physical quantity are derived from fundamental physical quantity. ମୁଖ୍ୟତଃ ଏ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି ଏଇଟା ମୁଖ୍ୟତଃ କ'ଣ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛନ୍ତି। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଲେନ୍ଥ ଆଉ ଟାଇମ୍, ଏ ଦୁଇଟା କ'ଣ ମୁଖ୍ୟତଃ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆମର ଭେଲୋସିଟି ଗୋଟେ ଡିରାଇଭ୍ କ୍ୱାଣ୍ଟିଟି। ତାହେଲେ ଡିରାଇଭ୍ କ୍ୱାଣ୍ଟିଟିରେ ମୁଖ୍ୟତଃ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆସିଲେ। ଓକେ, ତାହେଲେ ଦେଖ କି velocity is equal displacement by time. ଆମେ ଜାଣିଛେ ଡିସପ୍ଲେସମେଣ୍ଟ କହିଲେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନର ଏକକ ଲେନ୍ଥ। ସୋ ଲେନ୍ଥ ଲେଖିଦେଲା, ତାପରେ ଟାଇମ୍କୁ ଟାଇମ୍ ଲେଖିଦେଲା। ଓକେ, ତାହେଲେ ଦେଖ ଏଠି କ'ଣ ହେଉଛି, ଟିକେ ୟୁନିଟ୍କୁ ଆସ। ୟୁନିଟ୍ ପୂର୍ବକୁ ୟୁନିଟ୍ଟା କ'ଣ କରିଥିଲେ, ଏଟାକୁ କାଟିଦିଅ। କି ଲେନ୍ଥ ଥିଲା, ଲେନ୍ଥଟା କ'ଣ ଥିଲା କି ୱାନ୍ ଥିଲା। ତାର ଯଦି ପାୱାର କହିବା, ଲେନ୍ଥର କିଛି ନାହିଁ ମାନେ ୱାନ୍ ଅଛି, ମୁଁ ପୂର୍ବରୁ ମଧ୍ୟ କହିଥିଲି। କିନ୍ତୁ ଟାଇମ୍ଟା ଉପରକୁ ଆସିବନି। ଏଇ ଟାଇମ୍ଟା ଯଦି ଉପରକୁ ଆସିଲା, ତାହେଲେ ଏଇଟା ପ୍ଲସ୍ ୱାନ୍ ଅଛି, ଏଇଟା କ'ଣ ଅଛି କି ପ୍ଲସ୍ ୱାନ୍ ଅଛି। ଦେଖ କି ଏଇଟା ପ୍ଲସ୍ ୱାନ୍ ଅଛି, ଯଦି ଏଇଟା ଉପରକୁ ଆସିଲା ତାହେଲେ ମାଇନସ୍ ୱାନ୍ ହେଇଯିବ। ତାହେଲେ ଟାଇମ୍ଟା କେତେ ହେଇଯିବ? ଟାଇମ୍ଟା ମାଇନସ୍ ୱାନ୍ ହେଇଯିବ। ତାହେଲେ ଏଇଟା କ'ଣ ହେଇଗଲା କି ଲେନ୍ଥଟା ପ୍ଲସ୍ କ'ଣ ୱାନ୍ ହେଲା, ଟାଇମ୍ଟା ମାଇନସ୍ ୱାନ୍ ହେଲା। ଏଇଟା ଟିକେ ମାନେ କରେକ୍ସନ୍ କରିଦେବ, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଏଇଟା କ'ଣ ହେବ କି ମାଇନସ୍ ୱାନ୍ ହେଇଯିବ, ହେଲା। ତାହେଲେ ଦେଖ କି ବୁଝିହେଲା କି ନାହିଁ? ଭେଲୋସିଟି ଡିସପ୍ଲେସମେଣ୍ଟ ବାଇ ଟାଇମ୍ ପୂର୍ବ କ୍ଲାସ୍, ମାନେ ଏଇଟା ପୂର୍ବ ପାଠ। ତାପରେ ଡିସପ୍ଲେସମେଣ୍ଟକୁ ଆମେ ଲେନ୍ଥରେ ମାପିଲେ, ଟାଇମ୍କୁ ଟାଇମ୍। ସୋ ଲେନ୍ଥଟା ଏଠି କ'ଣ ହେଇଗଲା? ୱାନ୍ ରହିଗଲା, କିନ୍ତୁ ଟାଇମ୍ଟା କ'ଣ ଉପରକୁ ଯାଇକି ମାଇନସ୍ ହେଇକି ମାଇନସ୍ ହେଇଗଲା। ସେମିତି ଆଉ ଗୋଟେ ମାନେ ଗୋଟେ ଏକ୍ଜାମ୍ପଲ୍ ଧରିବା କି force equal to mass into acceleration. Force କହିଲେ ବଳ, equal to mass into acceleration, ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ତାହେଲେ ଏକ୍ସେଲରେସନ୍କୁ ଆମେ ଯଦି ଡିଭାଇଡ଼ କରିଥିଲେ, ତାହେଲେ ଆର ସଲ୍ଭ କରିଥିଲେ କ'ଣ ଆମର କ'ଣ ଭେଲୋସିଟି ବାଇ ଟାଇମ୍। ଏକ୍ସେଲରେସନ୍କୁ ମୁଖ୍ୟତଃ ଭେଲୋସିଟି ବାଇ ଟାଇମ୍ କୁହନ୍ତି। ତାହେଲେ ଦେଖ ଏଠି କ'ଣ ହେଲା କି ଆମର ମାସ୍କୁ ମାସ୍ ରହିଲା, ଏ ଭେଲୋସିଟିଟାକୁ ଆମର କ'ଣ କରିଦେଲା? Velocity is equal length by time. ତାହେଲେ ଲେନ୍ଥ ବାଇ ଟାଇମ୍ କରିଦେଇଛି, ଟାଇମ୍ଟାକୁ ଟାଇମ୍। ଏଇଟା ଆମେ ପୂର୍ବ ପାର୍ଟରେ ମଧ୍ୟ ଦେଖିଥିଲେ, ଏତେ ବି କନଫ୍ୟୁଜ୍ ହୁଅନି। ଯେଉଁମାନେ ଦେଖିନ ତାହେଲେ ପୂର୍ବ ପାର୍ଟ ଭିଡ଼ିଓ ଦେଖ, ତାପରେ ନେକ୍ସଟ ଦେଖିବ। ନହେଲେ ଆମର ବୁକ୍ରେ ଦେଇଛି ଯେଉଁ ଧାଡ଼ି ଧାଡ଼ି କିଛି ଦେଇଛି, ନହେଲେ ଯେଉଁମାନେ ଦେଇ ଲେଖିଛନ୍ତି ସେମାନେ ମୂର୍ଖ ନୁହଁ। ସୋ ଦେଖ, ଆମେ କ'ଣ ପଢ଼ିବା କି ଫାଷ୍ଟ ଯଦି ପଢ଼ିବା ତାହେଲେ ବିଷୟ ବୁଝିପାରିବା। ଦଶମ କ୍ଲାସ୍ରୁ ଏକାଥରେ ଆମେ ପ୍ରଥମକୁ ଯାଇପାରିବା ନା, ସୋ କ'ଣ ପ୍ରଥମରୁ ଦଶମକୁ ଯିବାକୁ ପଡ଼ିବ ସେମିତି। ତାହେଲେ ଦେଖ, ଏଇ ଯେଉଁଟା ଗଲା କ'ଣ ଲେନ୍ଥ ଆଉ ଟାଇମ୍ ଗଲା। ତାହେଲେ କ'ଣ ମାସ୍କୁ ମାସ୍ ରହିଲା, ଲେନ୍ଥ ବାଇ ଟାଇମ୍ ଟୁ କ'ଣ କରିଦେଲା? ଟାଇମ୍ ଟାଇମ୍, ଏଇଠି ଦୁଇଟାକ ଟାଇମ୍ ସ୍କୋୟାର କରିଦେଇଛି, ହେଲା। ତାର ଏ ଫର୍ମୁଲାଟା ଦେଇଥିଲା। ତାହେଲେ ଦେଖ କି ମାସ୍ଟା କେତେ ଅଛି? ମାସ୍ଟା କିଛି ନାହିଁ ମାନେ ୱାନ୍ ଅଛି, ଏଇଟା ଉପରକୁ ଯିବା କି ତଳକୁ ଯିବାର ନାହିଁ, ଏଇଟା ଉପରେ ତ ଅଛି। ଲେନ୍ଥଟା ବି ଦେଖ ଉପରେ ଅଛି, ଏଇଟା ବି ୱାନ୍ ହେବ। କିନ୍ତୁ ଦେଖ ଟାଇମ୍ଟା ଏଇଠି କ'ଣ ହେଇଯାଇଛି? ଟାଇମ୍ର କ'ଣ ସ୍କୋୟାର ହେଇଯାଇଛି। କିନ୍ତୁ ଟାଇମ୍ଟାକୁ ଆମେ ଉପରକୁ ନେବା। ତାହେଲେ ଏଇଟା ପ୍ଲସ୍ ଟୁ ଅଛି, ଏଠି କିଛି ନାହିଁ ମାନେ ପ୍ଲସ୍ ଟୁ ଅଛି, ଯଦି ଉପରକୁ ଗଲା ତାହେଲେ ମାଇନସ୍ ଟୁ ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ କି ମାସ୍ଟା ୱାନ୍ ହେଇଗଲା, ତାପରେ ଲେନ୍ଥଟା ହେଇଯିବ ୱାନ୍, ଟାଇମ୍ଟା କ'ଣ ହେଇଯିବ? Minus two. Okay, ଏତିକି ମନେ ରଖିଥାଅ। ଏଇଟା ଟିକେ ମାନେ ଲିଭି ଯାଇଛି, ଏଇଟା କ'ଣ ହେଇଯିବ କି ମାଇନସ୍ ଟୁ ହେଇଯିବ, ହେଲା। ତାହେଲେ ଏତିକି ତୁମେ ଲେଖିଦେବ, ଖାତା ବହି ତମେ ଏଇ ଅବସ୍ଥା କି ଲେଖିଦେବ, ଏଇନା ବୁଝ, ହେଲା। ତାପରେ ନେକ୍ସଟ ମୁଁ ତୁମକୁ ଟାଇମ୍ ଦେବି କି ନୋଟ୍ ବି ଦେବି, ତୁମେ ଲେଖିବ। ତାପରେ ଆମେ ଦେଖିବା କି ଏଇଟା କ'ଣ କି ଯେଉଁଟା କରିଦେଲା, ଏଇଟା କ'ଣ କରିଦେଲା କି ତାର ଖାଲି ପାୱାରଟା ଆମେ ଲେଖିଲେ। ଏତିକି ଖାଲି ଡିଫରେନ୍ସ, ୟୁନିଟ୍ରେ ଯାହା ସେଇଆ, ଖାଲି ଏଟାକୁ ଓଲଟା କରି ପାୱାର ଲେଖିଲେ। ତାହେଲେ ଏଟା ଆମେ କ'ଣ ଦେଖିବା କି ଟୁ ଡିଫରେଣ୍ଟ ଆମର ଏକ୍ସପୋନେଣ୍ଟ।
or power, ଯାହାକୁ ଆମେ କ'ଣ କହୁଛେ କି exponent or power to represent a physical quantity, the power which are base quantity must reach and present. ତାହେଲେ କ'ଣ କହିଲା, କିଛି ବୁଝିହେଲାନି ନା? ଓକେ, ଦେଖ କି ଆମେ ଯାହା ବି ଫିଜିକାଲ କ୍ୱାଣ୍ଟିଟି ଦେଖିଲେ ଫ୍ରମ୍ the above ହେଲା, ଅବଜର୍ଭ ଏ ବେସ୍ କ୍ୱାଣ୍ଟିଟି ରିଚ୍। ତାହେଲେ କ'ଣ କି ଏଠି ଗୋଟେ ବେସ୍ କ୍ୱାଣ୍ଟିଟି ଅଛି। ବେସ୍ କ୍ୱାଣ୍ଟିଟି ବୋଲେ ଏଠି କ'ଣ କି ବେସ୍ କ୍ୱାଣ୍ଟିଟି ବୋଲି ଏଠି କାହାକୁ କୁହାଯାଏ? Base quantity is equal physical, ଆମର ମୁଖ୍ୟତଃ ତାକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି କୁହାଯାଏ। ତାହେଲେ ବେସ୍ କ୍ୱାଣ୍ଟିଟି ମିନ୍ସ ଏଠି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଓକେ, ତାହେଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏଇ ଯେଉଁ ଅଛି, ଭେଲୋସିଟି କହିଲେ, ଟାଇମ୍ କହିଲେ, ମାସ୍ କହିଲେ ବା ଏଠି ଲେନ୍ଥ ବା ଟାଇମ୍ କହିଲେ, ଏଇ ଯେଉଁ କ'ଣ ଅଛି କି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ଏଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ହିଁ ମୁଖ୍ୟତଃ କ'ଣ ଡିରାଇଭ୍ କ୍ୱାଣ୍ଟିଟି ହେଇଛି। ସୋ ମୁଖ୍ୟତଃ କାହାକୁ ଏଇଟା କରିକି ହେଇଛି କି ବେସ୍ କ୍ୱାଣ୍ଟିଟିକୁ ହେଇକି ହେଇଛି। ଏଇ ଯେଉଁ ଆମର ଏଇ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ପାୱାର କେଉଁଠି କ'ଣ ପାୱାର ବସିବା କଥା? ଏଇଠି ୱାନ୍ ଅଛି, ଏଠି ଯଦି ମୁଁ ଗାରେଇ ଦେବି, ନା ଏଇଟା ୱାନ୍ ନୁହଁ, ଏଇଟା ଫାଇଭ୍ ବସେଇଦେବି, ତାହେଲେ ଏଇଟା ଟୋଟାଲି ଭୁଲ ହେଇଯିବ, ହଁ କି ନାହିଁ? ତାହେଲେ ଯେଉଁଠି ଯାହା ପାୱାର ଦରକାର, ତାକୁ ଯଦି ଆମେ ସେଇ ପାୱାର ଦେଇକି ଯଦି ଆମେ ତାକୁ ଏମିତି କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ସଜେଇ ଲେଖିବା ପାୱାର ହିସାବରେ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଡାଇମେନସନ୍ ବା ଡାଇମେନସନାଲ ଫର୍ମୁଲା ବୋଲି କହିବା। ତାହେଲେ ବୁଝିହେଲା କି ଏଇଟା ମୁଖ୍ୟତଃ କ'ଣ କି ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ଡିରାଇଭ୍ କ୍ୱାଣ୍ଟିଟିରୁ ମୁଖ୍ୟତଃ ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେଉଁଟା କହିଛେ କି ମୁକ୍ତ ଭାବରେ ରହିଥାନ୍ତି, ଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ଆମେ ସଲ୍ଭ କରିବା ଆଉ ତାର ପାୱାରଟାକୁ ଦେଖିକି ଆମେ କ'ଣ କହିବା କି ଆମେ ତାକୁ ଯଦି ସଜେଇଦେବା, ତାହେଲେ ତାକୁ କ'ଣ କହିବା? ତାକୁ ଆମେ ଆଉ କ'ଣ କହିବି ଯେ ଡାଇମେନସନ୍ ଆଉ ଡାଇମେନସନାଲ ଫର୍ମୁଲା ବୋଲି କହିବା। ତାହେଲେ ବୁଝିହେଲା କି ଫାଷ୍ଟ କ'ଣ ଦେଖିବ କି ଏଇଟା ଗୋଟେ ଡିରାଇଭ୍ କ୍ୱାଣ୍ଟିଟି। ଡିରାଇଭ୍ କ୍ୱାଣ୍ଟିଟିରୁ ହିଁ ସାଧାରଣତଃ କ'ଣ ଡିରାଇଭ୍ କ୍ୱାଣ୍ଟିଟି ମୁଖ୍ୟତଃ କେଉଁଥିରୁ ଆଉଛି କି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଆଉଛି। କାରଣ ମାସ୍, ଭେଲୋସିଟି, ଟାଇମ୍ ହେଲେ ସିନା ଫୋର୍ସ ଆସିବ। ମାନେ ଏଇ ତିନିଟାକ ନଥିଲେ ଫୋର୍ସଟା କେଉଁଠି ଆସିବ? ହେଲା, ବୁଝିହେଲା ନା? କିନ୍ତୁ ଫୋର୍ସ ନଥିଲେ ଚଳିଯିବ, କିନ୍ତୁ ଏଇ ତିନିଟାକ ନିହାତି ଦରକାର। ସୋ ଏଇଟା ମାନେ ମୁକ୍ତ, ଏମାନେ କାହା ଉପରେ ନିର୍ଭରଶୀଳ ନୁହଁ। ତାହେଲେ ଏଇ ଯେଉଁ ୟୁନିଟ୍ ବିଷୟର ପୂର୍ବ ପାର୍ଟ ଭିଡ଼ିଓ ଦେଖ, ତାପରେ ଏଇଟା ଆସିକି ଦେଖିବ, ବୁଝିପାରିବ। ଓକେ, ତାହେଲେ ଦେଖ, ଏବେ ଡାଇମେନସନାଲ କିଛି ଫର୍ମୁଲା ଦେଖିବା, ଯେଉଁଟା ଡାଇମେନସନାଲ ଅଛି କି ଫର୍ ଗିଭିନ୍ କ'ଣ ଅଛି ଦେଖିବା। ଓକେ, ଦେଖ କି ଏଇଟା ମୁଖ୍ୟତଃ ଆମେ କ'ଣ କରିବା କି ଏଇ ଯେଉଁ ଡାଇମେନସନାଲ ଅଛି, ଏଇଟାକୁ ଆମେ କିଛି ସିମ୍ବଲ ହିସାବରେ ଲେଖିବା। ଯେମିତି ଆମେ ମାସ୍କୁ ଏମ୍ ବୋଲି କୁହନ୍ତି, ଲେନ୍ଥକୁ ଏଲ୍ ବୋଲି କୁହନ୍ତି, ଟାଇମ୍କୁ ଟି ବୋଲି କୁହନ୍ତି। ଓକେ, ଆମେ ତ ଏଇଟା ଜାଣିଛେ। ଏଇଠି କିଛି ଏକ୍ଜାମ୍ପଲ୍ ଦେଖିବା। ଫର୍ ଏକ୍ଜାମ୍ପଲ୍ ଭେଲୋସିଟି ପୂର୍ବରୁ ଆମେ ଦେଖିଛେ। ଭେଲୋସିଟିଟା କ'ଣ ଥିଲା କି ଲେନ୍ଥ, ଆଉ ଏଇଟା କ'ଣ ଥିଲା କି ଟାଇମ୍ଟା ୱାନ୍ ମାଇନସ୍ ଥିଲା, -1 ହେଲା। ଟାଇପିଂ ମିଷ୍ଟେକ୍ ଏଇଟା ହେଇଥିଲା। ସୋ ଏଇଟା କ'ଣ -1 ଲେଖିଦେବ। ତାହେଲେ -1 ବୋଲେ ଏଠି ତାକୁ କ'ଣ କୁହାହେବ କି ମଣିଷ ହେଉଛି ସବୁଠୁ କ'ଣ କି ଆମର ଟିକେ ମାନେ ଅକର୍ମ ଯଦି କୁହନ୍ତି, ସିଏ କ'ଣ ଅଧିକା କର୍ମ କରିବାକୁ ତାକୁ ଭଲ ଲାଗେନି, ବସିବ ଖାଇବ ଯେତେ ଦିନ ଭଲ ହେଲା, ଟିକେ ଅଳସୁଆ ପ୍ରଜାତିର। ସୋ ସିଏ କ'ଣ କଲା କି ନାଇଁ, ଏଡ଼େ ବଡ଼ଟେ କାହିଁକି ମୁଁ ଘୋଷିବି, ମୁଁ କାହିଁକି ଛୋଟରେ ଘୋଷିବିନି? କାହିଁକି ମାସ୍, ଲେନ୍ଥ, ଟାଇମ୍ ଏଗୁଡ଼ା ଏଡ଼େ ବଡ଼ଟେ କାହିଁକି ଘୋଷିବି, ଛୋଟରେ କାହିଁକି ଘୋଷିବିନି? ସୋ ଦେଖ, ଛୋଟରେ ସେ ସର୍ଟକଟ୍ ମେଥଡ଼ ବାହାରିଗଲା କି ମାସ୍କୁ ଏମ୍ କହିଲା, ଲେନ୍ଥକୁ ଏଲ୍ କହିଲା, ଟାଇମ୍କୁ ଟି ବୋଲି କହିଲା। ଦେଖ, ଏଠି କ'ଣ କଲା କି ଭେଲୋସିଟିରେ ଆମେ କ'ଣ ବାହାରି କଲେ? ଏଇଟା -1 ବୋଲି ଆମେ ଜାଣିଛେ। ସୋ ଦେଖ, ଏଠି କ'ଣ କଲା କି ଏମ୍ ଏଠି କ'ଣ ଅଛି? କିଛି ନାହିଁ। ଏମ୍ ଏଠି ଅଛି କି ନା? ତାହେଲେ ଏମ୍ ଜିରୋ। ତାପରେ କ'ଣ କଲା କି ଏଲ୍ କେତେ ଅଛି? ୱାନ୍ ଅଛି, ଏଲ୍ ୱାନ୍। ତାପରେ ଟି କେତେ ଅଛି? ଏଇଟା -1 ଅଛି। ଆମେ ଦେଖିଥିଲେ ଏଇଟା ଭୁଲ ଥିଲା। ସୋ ଏଇଟା କ'ଣ ଟି -1। ତାହେଲେ ବର୍ଗବନ୍ଧନୀ ଦେଇକି ଏମିତି କଲା, ଏଇଟାକୁ ଆମେ ଡାଇମେନସନାଲ ଫର୍ମୁଲା ବୋଲି କହିବା। ଓକେ, ଡାଇମେନସନାଲ ଫର୍ମୁଲା ବୋଲି ଏଇଟା ହେଲା। ତାହେଲେ ଦେଖ, ସବୁଥିରେ ତୁମେ ମନେ ରଖିଥା କି ଯାହା ବି ହେଇଥାଉ, ସେ ଏମ୍ ନ ଦେଇଥାଉ, କିନ୍ତୁ ଡାଇମେନସନାଲ ଫର୍ମୁଲା ଏମ୍, ଏଲ୍, ଟି ଏଇ ତିନିଟା ଲେଖିବାକୁ ବାଧ୍ୟ, ଆଉ ବର୍ଗବନ୍ଧନୀଟା ଆବଶ୍ୟକ। ଏଠିକି ଯଦି ଦେଇଦେଲ ନା, ତାହେଲେ ଏଇଟା ଯାହା ଭିତରଟା ଦେଖିଦେଲ ଟିକେ ଆଉ ଦେଖିଦେବ, ତାହେଲେ ରେଡ଼ି। ମେନ୍ ହେଉଛି ତୁମେ କ'ଣ ବର୍ଗବନ୍ଧନୀ ଯେଉଁ ଦୁଇଟାକ ଦେଖିବ, ସ୍କୋୟାର ବ୍ରାକେଟଟା, ଆଉ କ'ଣ କି ଏମ୍, ଏଲ୍, ଟି ଲେଖିବାକୁ ବାଧ୍ୟ ହେଲା। ଯେଉଁଠି ଯାହା ଥାଉ ଏମ୍, ଏଲ୍, ଟି ଲେଖିବ, ଆଉ ଯାହା ଅଧିକ ଅଲଗା ଅଛି, ଏକ୍ସଟ୍ରା ଅଛି, ତାହେଲେ ଆଡ଼୍ କରିବ, କିନ୍ତୁ ଏମ୍, ଏଲ୍, ଟି ସବୁଠି ଲେଖିବାକୁ ବାଧ୍ୟ। ଏଠି ଦେଖ, ଏମ୍ର ଏଠି କିଛି ଭ୍ୟାଲ୍ୟୁ ନାହିଁ, କିନ୍ତୁ ଏଠି ଏମ୍ ଲେଖା ହେଲା। କାହିଁକି? ଏମ୍ ଲେଖିବାକୁ ବାଧ୍ୟ। ଏମ୍ କିଛି ନାହିଁ ମାନେ ଜିରୋ ଲେଖା ହେଲା। ଏଲ୍ ଅଛି ଗୋଟେ, ଗୋଟେ ଲେଖା ହେଲା। ଟି ସେମିତି ଦେଖ, ଫୋର୍ସର ଦେଖିବା। ଫୋର୍ସର ଏବେ ଆମେ ଦେଖିଥିଲେ କି ଫୋର୍ସ ଇକ୍ୱାଲ୍ ଟୁ ଆମେ ଦେଖିଥିଲେ କ'ଣ ଡିସପ୍ଲେସମେଣ୍ଟ ଆମର କ'ଣ ଦେଖିଥିଲେ ମାସ୍ ଇଣ୍ଟୁ କ'ଣ କରିଥିଲେ କି ଲେନ୍ଥ ବାଇ ଟାଇମ୍ ସ୍କୋୟାର ଏମିତି କରିଥିଲେ କି ମାସ୍ଟା ଏଠି ଗୋଟେ ବାହାରିଥିଲା, ଲେନ୍ଥଟା ଗୋଟେ ବାହାରିଥିଲା, ଟାଇମ୍ ସ୍କୋୟାରଟା -2 ବାହାରିଥିଲା। ଓକେ, ଦେଖ, ତାହେଲେ ଏଠି କ'ଣ କଲା କି -1 ହେଇଗଲା ମାସ୍ଟା, ତାପରେ ଲେନ୍ଥଟା କ'ଣ ଅଛି? ୱାନ୍ ହେଇଗଲା, ଟାଇମ୍ଟା କ'ଣ ହେଇଯାଇଛି ଦେଖ, -2 ହେଇଗଲା। ତାହେଲେ ଏମିତି ଆମେ ବହୁତ ବାହାରି କରିପାରିବା।
ବହୁତ ବାହାରି କରିବା। ଫୋର୍ସକୁ ନେଲେ ତ ଆମେ ବହୁତ ଜିନିଷ ବାହାରି କରିଦେବା ନା। ସୋ ଦେଖ, ୱାର୍କର ଏଇଟା ଦେଇଥିଲା କି ଆମର ଡାଇମେନ୍ସନାଲ୍ ଫର୍ମୁଲା ୱାର୍କର। ଦେଖ, ତ ୱାର୍କର ଅଛି, ଆମେ ଜାଣିଛେ W equal to F S ବୋଲି ଆମେ ପୂର୍ବରୁ ମଧ୍ୟ ଜାଣିଛେ। ଓକେ, ଏଫ୍ ବୋଲି ଏବେ ଆମେ ବାହାରି କଲେ। ଏଫ୍ଟା କ'ଣ ବାହାରି କରିଥିଲେ ଦେଖ, M one L one T minus two। S କହିଲେ ସାଧାରଣତଃ କ'ଣ? ଡିସପ୍ଲେସମେଣ୍ଟ, ଗୋଟେ ସ୍ଥାନ ଅନ୍ୟ ସ୍ଥାନ, ମାନେ ଏଇଟା ଲେନ୍ଥ। ଲେନ୍ଥ କହିଲେ ଏଇଟା ୱାନ୍ ଆସିଯିବ ଭାରି, ତଳ ମାଇନସ୍ କି ନାହିଁ ପ୍ଲସ୍ ଲେନ୍ଥ, ଲେନ୍ଥରେ ତ କିଛି ନାହିଁ। ସୋ ଦେଖ, ଏଠି କ'ଣ ହେଇଗଲା କି ଲେନ୍ଥ କେତେଟା ହେଇଗଲା? ଗୋଟେ, ଦୁଇଟା। କେତେଟା ହେଇଗଲା? ଦୁଇଟା ହେଇଗଲା। ତାହେଲେ ଲେନ୍ଥର ସ୍କୋୟାର M one L square, ତାପରେ ଟି ମାଇନସ୍ ଟୁ। ଏତିକି ବୁଝିଲା ନା? ଆମେ ଆଉ କେତେଟା ଦେଖିବା? ନାଇଁ, ଗୋଟାରେ ତ ବୁଝି ହେବ ନା। ସୋ କ'ଣ ଆଉ କେତେଟା ଦେଖିବା? ପାୱାରଟା ଦେଖିବା। ପାୱାରଟା ଦେଖ, ଏଠି ଲେଖିବାକୁ ଅସୁବିଧା ହେବ ବୋଲେ ଏମିତି ଲେଖାଯାଏ, ଲେଖିଦେଇଛି, ସୁବିଧା ହେବ। ପାୱାରଟା ଆମେ ଇକ୍ୱାଲ୍ ଟୁ ଆମେ ଜାଣିଛେ କ'ଣ? W by T। P equal to W by T। ପାୱାରଟା ହେଲା ଶକ୍ତି, ପାୱାର। ତାହେଲେ ଏଇ ଦେଖ, ଏଇ ଯେଉଁ ପାୱାରଟା ମୁଖ୍ୟତଃ ୱାର୍କ ବାଇ ଟାଇମ୍, କିଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କରୁଥିବା କାର୍ଯ୍ୟକୁ ମୁଖ୍ୟତଃ ଆମେ ଶକ୍ତି ବୋଲି କହିବା, ଏନର୍ଜି ବୋଲି କହୁଥିଲେ ନଥିଲେ କି? ତାହେଲେ ଦେଖ କି ଯେଉଁ ପାୱାର କହିଲେ କି ୱାର୍କର ଆମେ ଏବେ ବାହାରି କଲେ କ'ଣ? M one L two T minus two। M L T ଏଇଟା ମାଇନସ୍ ଲେଖିବାକୁ ବାଧ୍ୟ। ଆଉ ଏଥିରେ ଦେଖ, କହିବ କି ନାହିଁ ଏଠି କାହିଁ ଚନ୍ଦ୍ରବନ୍ଧନ, ଏଇ ଯେଉଁ କାହିଁ ବର୍ଗବନ୍ଧନ ଦିଆହେଇନି? କାରଣ ଏଇଟା ମେନ୍ ଆନ୍ସର୍ ନୁହଁ। ଏଠି ତୁମେ ଦେବ ତ ମନ ହେଲେ ଦେବ, ନହେଲେ ନାହିଁ, କିଛି ନାହିଁ। କିନ୍ତୁ ମେନ୍ ଆନ୍ସର୍ ଦେବାକୁ ବାଧ୍ୟ। ଓକେ, ମେନ୍ ଆନ୍ସର୍ ଦେବାକୁ ବାଧ୍ୟ। ତାହେଲେ ଦେଖ କି ଏଇଟା ତାପରେ ଆମେ କ'ଣ କରିବା? ଦେଇଦେବ। ସୋ ଦେଖ, ଏଇଠି ଆମର ଟି ମାଇନସ୍ ଟୁ ଅଛି, ଏଠି ଟାଇମ୍ କହିଲେ ଟି କେତେ ଅଛି କି ୱାନ୍ ଅଛି। ତାହେଲେ ଦେଖ, ତୁମେ ଜାଣିଛ କି ଏଇଟା ଯଦି ଉପରକୁ ଗଲାରେ ତାହେଲେ ଏଇଟା କ'ଣ ହେଇଯିବ? ଟି ମାଇନସ୍ ୱାନ୍ ହେଇଯିବ। ତାହେଲେ ଦେଖ, ମାଇନସ୍ ଟୁ ଅଛି, ମାଇନସ୍ ୱାନ୍ ଗଲା, କେତେ? ମାଇନସ୍ ଥ୍ରୀ ହେଇଗଲା। ଏତିକି ବୁଝିଲା ନା? ଖାଲି ଏମିତି ଟିକେ ଟିକେ ଦେଖ। ଏବେ ଆମେ ଷ୍ଟ୍ରେସ୍ ଦେଖିବା। ଆଜି ଅଧିକା ପଢ଼ିବାନି, ଖାଲି 11 ମିନିଟ୍ରେ ଆଜି କ'ଣ କି ଆମର ଏଇ ଯେଉଁ କନସେପ୍ଟ ଅଛି ଡାଇମେନ୍ସନାଲ୍ ଫର୍ମୁଲା, ଏଇଟା କନସେପ୍ଟ ଦେଖିବା। ଆ ପରେ ଯେଉଁ କନସେପ୍ଟ ଅଛି ଷଷ୍ଠ କ୍ଲାସ୍ ପାଠ, ବିଶ୍ୱାସ କରିବେନି, ଷଷ୍ଠ କ୍ଲାସ୍ ପାଠ ପୁରା ସୁଜା। ତାହେଲେ ଷ୍ଟ୍ରେସ୍ଟା ଦେଖିବା। ଷ୍ଟ୍ରେସ୍ କ'ଣ? Force by area. Force କହିଲେ ସାଧାରଣତଃ ଆମେ ଦେଖିଥିଲେ କି ଫୋର୍ସଟା ମନେ ରଖିବ ବୋଲେ ସବୁଠି ୟୁନିଟ୍ରେ ମନେ ରଖିବ, ଏଠି ମଧ୍ୟ ମନେ ରଖିବ, M one L one T minus two, ଏଇଟା ମୁଖ୍ୟତଃ। ତାପରେ ଏରିଆ। ଏରିଆ କହିଲେ ମୁଖ୍ୟତଃ କ'ଣ ଆମେ ଜାଣିଛେ କି ମିଟର ସ୍କୋୟାର। ଆମେ କହିଥିଲେ କି ତାର ଏସ୍ଆଇ ଏକକଟା ମିଟର ସ୍କୋୟାର ବୋଲି କହିଥିଲେ ୟୁନିଟ୍ରେ। ସୋ ଏଠି କ'ଣ, ଏଠି ମିଟର ଆସିବନି, କାରଣ ଏଠି ଖାଲି ଆମେ ସେମିତି ଜଷ୍ଟ କହୁଛେ। ସୋ ଏଇଟା କିଛି ଆମର ଏକକ ଦରକାର ନାହିଁ, ୟୁନିଟ୍ ଦରକାର ନାହିଁ। ସୋ ଏଇଟା କ'ଣ, ଏରିଆକୁ ମୁଖ୍ୟତଃ ଲେନ୍ଥ ବୋଲି କୁହନ୍ତି, TGH, TGH ବୋଲି କୁହନ୍ତି ଲେନ୍ଥ। ସୋ ଦେଖ, ଲେନ୍ଥକୁ ସାଧାରଣତଃ କ'ଣ କହିବା କି ଏଇଠି ଲେନ୍ଥ ସ୍କୋୟାର ବୋଲି କହିଲା। ତାହେଲେ ଦେଖ, ଏ ସ୍କୋୟାରଟା ଉପରକୁ ଗଲାରେ କ'ଣ ହେଇଯିବ? ଦେଖ, ସ୍କୋୟାରଟା ଏଇଠି ଉପରକୁ ଗଲାରେ ଏଇଟା କ'ଣ ହେଇଯିବ? ମାଇନସ୍ ଟୁ ହେଇଯିବ। ତାହେଲେ ମାଇନସ୍ ଟୁ ହେବ ତ ତୁମେ କହିବ ଏଇଠି ମାଇନସ୍ ୱାନ୍ କେମିତି ହେଲା? ମାଇନସ୍ ଟୁରୁ ଦେଖ ୱାନ୍ ମିଶିଲା। ଆମେ ଜାଣିଛେ ଏ ଦୁଇଟା କ'ଣ ହେବ କି ମାଇନସ୍ ଟୁ, ଏଇଟା ମାଇନସ୍। ଯଦି ଏଇଟା ମାଇନସ୍ ଥାନ୍ତା, ୱାନ୍ ଥାନ୍ତା, ତାହେଲେ ଏଇଟା ମାଇନସ୍ ଥ୍ରୀ ହେଇଯାଇଥାନ୍ତା, କାରଣ ମିଶିଥାନ୍ତା, ମିଶିବ ନା। ସୋ ଏଇଟା ୱାନ୍ ଅଛି ମାନେ କ'ଣ ହେବ କି ଗୋଟେ ଯୁକ୍ତାତ୍ମକ ହେଇଗଲା, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତାହେଲେ ଏଇଟା ପୁରା ସର୍ଟକଟ୍ଟା ହେଲା। ତାହେଲେ ଆଉ ତୁମ ପାଇଁ କିଛି ମାନେ ଦେଉଛି ହୋମୱାର୍କ ଏତିକି କି ଷ୍ଟ୍ରେସ୍, ୱେଟ୍ ଆଉ ସର୍ଫେସ୍ ଟେନସନ୍, ତାପରେ ଆମର କାଇନେଟିକ୍ ଏନର୍ଜି, ତାପରେ ପ୍ରେସର୍। ଏତିକି ତୁମେ କ'ଣ କରିବ କି ତୁମର ଆମର ବାହାରି କରିବ। କ'ଣ ବାହାରି କରିବ କି ଆମର ଏଇ ଯେଉଁ ଡାଇମେନ୍ସନାଲ୍ ଫର୍ମୁଲା ବାହାରି କରିବ, ଡାଇମେନ୍ସନାଲ୍ ଫର୍ମୁଲା ବାହାରି କରିବ। ମୁଖ୍ୟତଃ ଏଇଟା ୟୁନିଟ୍ ଉପରେ ଟିକେ ଦେଖିବ, ତା ସୂତ୍ର ଗୁଡ଼ାରେ ଖାଲି ମନେ ରଖିବ, ହେଲା। ସୂତ୍ର ଗୁଡ଼ା ମନେ ରଖିକି ଗାଡ଼ି ଚାଲିବ। ଦେଖ, ଏନର୍ଜି ଯେତେ ପ୍ରକାର ଏନର୍ଜି ହଉ, ସେ କାଇନେଟିକ୍ ଏନର୍ଜି ହଉ କି ଯେଉଁ ଏନର୍ଜି ହଉ, ଏନର୍ଜିରେ କିଛି କାମ କରେନି, ସବୁ ଏନର୍ଜି ସେମ୍ ଆସିବ, ଶକ୍ତିଟା ଅଲଗା କିଛି ଆସେନି। ଓକେ, ତାହେଲେ ଆମେ ପ୍ରେସର ବୋଲି ଜାଣିଛେ ଷ୍ଟ୍ରେସ୍। ତାହେଲେ ଷ୍ଟ୍ରେସ୍ଟା ପୂର୍ବରୁ କରାହେଇଛି, ମନେ ରଖିଥା କି ଡବ୍ଲୁ ଇକ୍ୱାଲ୍ ଟୁ ଆମେ ଜାଣିଛେ ଏମ୍ ଜି। ଏମ୍ ଜି କହିଲେ କ'ଣ ଆମେ ଜାଣିଛେ କି ମାସ୍ ଇଣ୍ଟୁ ଗ୍ରାମ କରିଦେବ। ତାହେଲେ ଏମ୍ ଜି ବାହାରି କରିଦେବ ସୁବିଧାରେ, ଆଉ ଗ୍ରାଭିଟେସନ୍ ଏଇଟା ବାହାରିଯିବ। ସୋ ତାପରେ ସ୍ପିଡ଼, ଏମିତି ସୁଜାରେ ବାହାରି କରିଦେବ ଚାରିଟାକ, ହେଲା। ତାପରେ ମୋତେ ହୋମୱାର୍କ କେମିତି ସେୟାର କରିବ କି ଡେସ୍କ୍ରିପସନ୍ ବକ୍ସରେ ତ ଅଫିସିଆଲ୍ ନମ୍ବର ଅଛି, ସେଠି ସେୟାର କରିବ। ନେକ୍ସଟ ଆମେ ଦେଖିବା ରାଉଣ୍ଡିଂ ଅଫ୍ ଏ ନମ୍ବର। ଏଇଟା ଷଷ୍ଠ କ୍ଲାସ୍ ପାଠଟା ହେଲା, ଦେଖିବା ଷଷ୍ଠ କ୍ଲାସ୍ ପାଠ ପୁରା ସୁଜା। ଲାଷ୍ଟ ଆଡ଼େ ଯିବା। ତାହେଲେ ଆର କିଛି ରୁଲ୍ ଅଛି, ଫଲୋ କରିବାକୁ ଦରକାର। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you, Jay Jagannath.